Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ପୁଣି ଜଣେ ମହାମାରୀ ମୃତ୍ୟୁ। ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ଯୋଗୁଁ ରାଜ୍ୟର ଗଞ୍ଜାମ ଜିଲ୍ଲାର ଚିତ୍ର ଏବେ ଦିନକୁ ଦିନ ବଦଳିବାରେ ଲାଗିଛି। ଜିଲ୍ଲାରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଶନିବାର ଆଉ ଜଣେ ମହାମାରୀ ଆକ୍ରାନ୍ତର ମୃତ୍ୟୁ ଘଟିଛି। ସେ ଜଣେ ସୁରତ ଫେରନ୍ତା ଥିଲେ। ତାଙ୍କ ବୟସ 38 ବୋଲି ଜଣାପଡ଼ିଛି। ଏହି କ୍ରମରେ ରାଜ୍ୟରେ ମହାମାରୀରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗଞ୍ଜାମରେ 1000ରୁ ଅଧିକ ସୁରତ ଫେରନ୍ତାଙ୍କ ସହ ଅନ୍ୟ ରାଜ୍ୟରୁ ଫେରୁଥିବା ବ୍ୟକ୍ତି ସରକାରୀ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ପ୍ରତ୍ୟେକ ଦିନ ସ୍ୱାବ୍ ନମୁନା ସଂଗ୍ରହ ଜାରି ରହିଛି। ପ୍ରତ୍ୟେକ ଦିନ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ ରୋଗୀ ସଂଖ୍ୟା 277କୁ ପହଞ୍ଚିଛି। ନମ୍ବର 2, ରାଜ୍ୟରେ ପୁଣି 30 ମହାମାରୀ ଆକ୍ରାନ୍ତ ସୁସ୍ଥ। ଗୋଟେ ପଟେ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କଠାରେ ମହାମାରୀ ପଜିଟିଭ୍ ବାହାରୁଥିବା ବେଳେ ଅନ୍ୟପଟେ ଆଜି ରାଜ୍ୟ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ରାଜ୍ୟରେ ପୁଣି 30 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ତେବେ ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ 196 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ରାଜ୍ୟରେ 538 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ି ବଢ଼ି ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 85,940ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2752କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 30,153 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ବସ୍ରେ ଯିବେ ଚାଲୁଥିବା ଶ୍ରମିକ, କହିଲେ ମନ୍ତ୍ରୀ। ମହାମାରୀ ଲକଡାଉନ୍ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଏବେ ବି ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଓଡ଼ିଶା ଫେରୁଛନ୍ତି। କିଏ ବସ୍ରେ ତ କିଏ ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଛନ୍ତି। ଏହା ସତ୍ତ୍ୱେ ବି ଅଧିକାଂଶ ଲୋକ ଏବେ ବି ବାହାର ରାଜ୍ୟରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଏ ସାଇକେଲରେ ତ କିଏ ଚାଲି ଚାଲି ଘରକୁ ଫେରୁଛନ୍ତି। ତେବେ ଏଣିକି ବାହାରୁ ଚାଲୁ ଚାଲି ଆସୁଥିବା ଶ୍ରମିକଙ୍କୁ ବସ୍ରେ ଛାଡ଼ିବା ପାଇଁ ବ୍ୟବସ୍ଥା ହୋଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରମିକଙ୍କୁ ଛାଡ଼ିବା ପାଇଁ ବସ୍ ଓ ଅନ୍ୟ ଗାଡ଼ିର ବ୍ୟବସ୍ଥା କରାଯିବ। ଖାଇବା ପିଇବା ବ୍ୟବସ୍ଥା ସହ ଶ୍ରମିକଙ୍କୁ ଘରେ ଛଡ଼ାଯିବ ବୋଲି ଶ୍ରୀ ମନ୍ତ୍ରୀ ବେହେରା କହିଛନ୍ତି। ଏହାଛଡ଼ା ଶ୍ରମିକମାନେ ଖରାରେ ଚାଲି ଚାଲି ନ ଆସିବାକୁ ସେ ଅନୁରୋଧ କରିବା ସହ ପାଖ ଥାନା କିମ୍ବା କୌଣସି ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବାକୁ ଶ୍ରୀ ମନ୍ତ୍ରୀ ବେହେରା କହିଛନ୍ତି। ନମ୍ବର 5, ଆରମ୍ଭ ହେବ 10 କିଲୋମିଟର ଦୂରରୁ ଆସୁଥିବା ମାଟ୍ରିକ ମୂଲ୍ୟାୟନକାରୀଙ୍କ ଚିହ୍ନଟ ପ୍ରକ୍ରିୟା। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରର 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯିବ। ଖାତା ଦେଖିବାକୁ ଆସୁଥିବା ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଗତକାଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ଖାତା ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ହାଇକୋର୍ଟର ନିର୍ଦ୍ଦେଶକୁ ପାଳନ କରାଯିବ। 10 କିଲୋମିଟର ଦୂରରୁ କେତେ ପରିମାଣର ଶିକ୍ଷକ ଆସୁଛନ୍ତି, କେତେ ମୂଲ୍ୟାୟନ କେନ୍ଦ୍ର ରହିଛି, ସେ ନେଇ ବିସ୍ତୃତ ତଥ୍ୟ ମଗାଯାଇଛି। ଏନେଇ ରାଜ୍ୟର ସମସ୍ତ ଡିଇଓଙ୍କ ସହ ଆଲୋଚନା ହୋଇଛି। 10 କିଲୋମିଟର ଭିତରେ ଅଧିକରୁ ଅଧିକ ମୂଲ୍ୟାୟନ କେନ୍ଦ୍ର ଖୋଲାଯିବା ସହ ଆବଶ୍ୟକ ପଡ଼ିଲେ ଅଧିକ କେନ୍ଦ୍ର ପାଇଁ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ଓଡ଼ିଶାର 8 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଆଶଙ୍କା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି ଅପରାହ୍ନ 5ଟା 30 ମିନିଟ୍ ଯାଏଁ ରାଜ୍ୟର ପ୍ରାୟ 8 ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିବାର ସୂଚନା ପ୍ରଦାନ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ବାଲେଶ୍ୱର ଓ କଟକ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଏହିସବୁ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 7, ପୁଣି ଘୁଞ୍ଚିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ। ଗତକାଲି ଘୋଷଣା ହେବାକୁ ଥିବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଘୁଞ୍ଚାଯାଇଛି। ମେ 18ରେ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି ଆଜି ଶେଷ ହେବ। ଏହା ପରଦିନ ପରୀକ୍ଷା ସୂଚୀ ଘୋଷଣା ହେବ ବୋଲି ମନ୍ତ୍ରୀ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଅର୍ଥାତ୍ ସରକାରଙ୍କ ଆଗାମୀ ପଦକ୍ଷେପକୁ ଦେଖି ପରୀକ୍ଷା ସୂଚୀ ବାବଦରେ ସିବିଏସ୍ଇ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ନମ୍ବର 8, ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ ମିଳିବ 2 ଲକ୍ଷ ଟଙ୍କା, ଘୋଷଣା କଲେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ଓରିଆରେ ଟ୍ରକ୍ ଯୋଗେ ନିଜ ରାଜ୍ୟକୁ ଫେରୁଥିବା କେତେଜଣ ପ୍ରବାସୀ ଶ୍ରମିକଙ୍କୁ ଆଉ ଏକ ଟ୍ରକ୍ ଧକ୍କା ଦେବା ଫଳରେ 24 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମୃତ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହା ବ୍ୟତୀତ ଆହତଙ୍କୁ ମଧ୍ୟ 50,000 ଟଙ୍କା ଅନୁକମ୍ପା ରାଶି ଦିଆଯିବ ବୋଲି ଯୋଗୀ ଘୋଷଣା କରିଛନ୍ତି।
ନମ୍ବର 9, ସୋମବାରଠାରୁ ରାଜଧାନୀରେ ଗଡ଼ିବ ମୋ ସାଇକଲ। ସୋମବାରଠାରୁ ପୁଣି ଥରେ ରାଜଧାନୀରେ ଗଡ଼ିବ ମୋ ସାଇକଲ। ଲକଡାଉନ୍ ମଧ୍ୟରେ ରାଜଧାନୀରେ ଏହି ସେବା ଆରମ୍ଭ ହେବ। ତାଲାବନ୍ଦ ଯୋଗୁଁ କ୍ରୁଟ୍ ପକ୍ଷରୁ ସ୍ମାର୍ଟ ସିଟିରେ ଚାଲିଥିବା ଏକ ସେବା 2ଟି ମାସ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୋଇଛି। ତେବେ ସରକାରୀ ଅନୁମତି ପରେ ଏହି ସେବା ପୁଣି ଥରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 18ଟି ଜୋନ୍ରେ 50ଟି ପବ୍ଲିକ୍ ବାଇକ୍ ଷ୍ଟେସନରୁ ଗଡ଼ିବ 300 ମୋ ସାଇକଲ। ପ୍ରତ୍ୟେକ ସାଇକଲରେ କୀଟାଣୁନାଶକ ବିଶୁଦ୍ଧିକରଣର ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏପରିକି ଆପ୍ ମାଧ୍ୟମରେ ବ୍ୟବହାର କରିବାକୁ ଚାହୁଁଥିବା ସାଇକଲ ତେବେ ବିଶୁଦ୍ଧିକରଣ ହୋଇଥିବା ତାର ସୂଚନା ଦିଆଯିବ ବୋଲି ସୂଚନା ରହିଛି। ନମ୍ବର 10, 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ଫାନ। 18ରୁ ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇସାରିଛି। ଶନିବାର ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେଇଛି। ତେବେ ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। 20 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏସ୍ଆର୍ସିଙ୍କ କହିବା ଅନୁଯାୟୀ ଏବେ ସମୁଦ୍ର ମଧ୍ୟରେ ବାତ୍ୟା ଆମ୍ଫାନ ଘଣ୍ଟା ପ୍ରତି 20 କିମି ବେଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ରୂପ ବାତ୍ୟା ନେବ। ତେବେ ଓଡ଼ିଶା ପ୍ରତି ଏହାର କେତେ ପ୍ରଭାବ ପଡ଼ିବ ସେ ନେଇ ଖୁବ୍ ଶୀଘ୍ର ଖବର ମିଳିବ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ଆମ୍ଫାନ କାରଣରୁ ଉପକୂଳ ଓ ଉତ୍ତର ଓଡ଼ିଶାର 12ଟି ଜିଲ୍ଲାକୁ ସତର୍କ କରାଯାଇଛି। ନମ୍ବର 11, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ସଫଳ। ମାଙ୍କଡ଼ଙ୍କ ଶରୀରରେ କାମ କରୁଛି ମହାମାରୀ ଟୀକା। ସାରା ବିଶ୍ୱରେ ଅଣାୟତ୍ତ ହୋଇଛି ମହାମାରୀ ଭାଇରସ୍। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ଦିନକୁ ଦିନ ମାଡ଼ି ସାରିଲାଣି ମହାମାରୀ ଭାଇରସ୍। ଏହିଭଳି ମାରାତ୍ମକ ଭାଇରସକୁ କିପରି ରକ୍ଷା ପାଇବେ, ସେଥିପାଇଁ ଗବେଷକ, ବିଶେଷଜ୍ଞ, ଡାକ୍ତର ଦିନରାତି ଉଦ୍ୟମ ଜାରି ରଖିଛନ୍ତି। ତେବେ ବ୍ରିଟେନ ମହାମାରୀ ଟୀକା ପରୀକ୍ଷଣ ଯୋଜନା ନେଇ ରିସସ୍ ମକାଉ ମାଙ୍କଡ଼ ତଥା ସମାନ ଲାଲ ମୁହଁ ଥିବା ମାଙ୍କଡ଼ଙ୍କ ଉପରେ କରାଯାଇଥିବା ପରୀକ୍ଷଣ ସଫଳ ହେବାର ଆଭାସ ମିଳିଛି। ଏହି ଟୀକାର ପରୀକ୍ଷଣ ବର୍ତ୍ତମାନ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଚାଲିଛି। ମାଙ୍କଡ଼ ଉପରେ କରାଯାଇଥିବା ଟୀକାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଛି ବୋଲି ଗବେଷକମାନେ କହିଛନ୍ତି। ନମ୍ବର 12, ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ହିତାଧିକାରୀଙ୍କୁ ସାମିଲ। ମହାମାରୀ ମୁକାବିଲାରେ ରାଜ୍ୟ ସରକାର ଜନତାଙ୍କ ଖାଦ୍ୟ ନିରାପତ୍ତାକୁ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ 2,37,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଯୋଜନାରେ ରାସନ ସାମଗ୍ରୀ ଯୋଗାଇବା ପ୍ରକ୍ରିୟାକୁ ତ୍ୱରିତ କରିବାକୁ ଶ୍ରୀ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 21 ତାରିଖରୁ ଏଯାଏଁ ରାଜ୍ୟର 86,268 ପରିବାରକୁ 2,37,121 ଜଣ ନୂତନ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏଥିରେ ବାଲେଶ୍ୱର 20,581 ଜଣ, ବଲାଙ୍ଗୀର 25,939 ଜଣ, ଗଞ୍ଜାମର 32,323 ଜଣ, ଯାଜପୁରରେ 19,675 ଜଣ, କେନ୍ଦ୍ରାପଡ଼ାର 11,984 ଜଣ, ପୁରୀର 10,942 ଜଣ, କଳାହାଣ୍ଡିର 9,223 ଜଣ, କୋରାପୁଟରେ 9,688 ଜଣ, ସୁନ୍ଦରଗଡ଼ରେ 9,964 ଜଣ ନୂଆ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ନମ୍ବର 13, ମହାମାରୀ ଯୋଦ୍ଧାଙ୍କ ପାଇଁ ଜାରି ହେଲା ଆଡ଼ଭାଇଜରୀ। ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟ ଲାଗି ଜାରି ହେଲା ଆଡ଼ଭାଇଜରୀ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଆଡ଼ଭାଇଜରୀରେ କୁହାଯାଇଛି ଯେ ମହାମାରୀ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ମହାମାରୀ ଆକ୍ରାନ୍ତଙ୍କ ଭୟ ଅଧିକ ରହିଛି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏହାସହ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ପିପିଇ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲ ଇନଫେକ୍ସନ୍ କଣ୍ଟ୍ରୋଲ କମିଟି ଗଠନ କରିବାକୁ ମଧ୍ୟ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନମ୍ବର 14, ଫୋନ୍ କଲେ ଘରେ ପହଞ୍ଚିବ ମଦ। ରାଜ୍ୟରେ ମଦ ଘରେ ପହଞ୍ଚିବା ନେଇ ନିଷ୍ପତ୍ତି ହୋଇଛି। ମଦ ଦୋକାନ ଖୋଲିବା ପାଇଁ ଏକ ଆଲୋଚନା ହୋଇଥିଲେ ମଧ୍ୟ ଏହାର କୌଣସି ନିଷ୍କର୍ଷ ନ ବାହାରିବାରୁ ଫୋନ୍ କଲେ ମଦ ହୋମ୍ ଡେଲିଭରି କରିବା ନେଇ ସ୍ଥିର ହୋଇଛି। ମଦ ହୋମ୍ ଡେଲିଭରି ପାଇଁ ସରକାର 30% ଅଧିକ ଟିକସ ନେବେ ଏବଂ ଗ୍ରାହକଙ୍କୁ ସର୍ଭିସ୍ ଟ୍ୟାକ୍ସ ମଧ୍ୟ ଦେବାକୁ ହେବ। କିଛି ଦିନ ତଳେ ମଦ ଦୋକାନ ଖୋଲିବାକୁ ନେଇ କୌଣସି ନିଷ୍ପତ୍ତି ସଠିକ୍ ହୋଇପାରୁନଥିଲା। ଅନେକ ଲୋକ ଏହାକୁ ସମର୍ଥନ କରୁଥିବା ବେଳେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏହାର ବିରୋଧ କରିଥିଲେ, ଯାହାକି ରାଜ୍ୟ ସରକାରଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ମାତ୍ର ଆଲୋଚନା ପରେ ମଦ ଦୋକାନ ନ ଖୋଲି ହୋମ୍ ଡେଲିଭରି କରିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଯାହା ଏହି ନିଷ୍ପତ୍ତି ପରେ ମଦ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ନମ୍ବର 15, କର୍ମଚାରୀଙ୍କୁ ପୂରା ଦରମା ନ ମିଳିଲେ ସଂସ୍ଥା ବିରୋଧରେ ସରକାର କରିପାରିବେନି କାର୍ଯ୍ୟାନୁଷ୍ଠାନ, କହିଲେ ସୁପ୍ରିମକୋର୍ଟ। ଲକଡାଉନ୍ କାରଣରୁ ବନ୍ଦ ପଡ଼ିଥିବା କମ୍ପାନୀ ଓ ଫ୍ୟାକ୍ସିଂ ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଲକଡାଉନ୍ ସମୟରେ ଯେଉଁ ଘରୋଇ କମ୍ପାନୀ ନିଜର କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଦେଇପାରୁନାହାନ୍ତି, ତାର ବିରୋଧରେ କେନ୍ଦ୍ର ସରକାର ଗ୍ରହଣ କରିପାରିବେନି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ସମୟରେ କୌଣସି କମ୍ପାନୀ କିମ୍ବା ଫ୍ୟାକ୍ସିଂ ମ୍ୟାନେଜମେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 16, ଚୀନକୁ ବଡ଼ ଝଟକା, ଭାରତ ଆସିବ ଏହି ମୋବାଇଲ କମ୍ପାନୀ। ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଇଛି ଚୀନ ଉହାନ ସହରକୁ। ମହାମାରୀ ଭଳି ଘାତକ ଭାଇରସ ବାବଦରେ ଚୀନ ବିଳମ୍ବରେ ସୂଚନା ଦେଇଥିବାରୁ ଏହାକୁ ନେଇ ଅନେକ ଦେଶ ଏବେ ଚୀନ ବିରୋଧରେ ଆରମ୍ଭ କରିଛନ୍ତି ଅର୍ଥନୈତିକ ଯୁଦ୍ଧ। ଚୀନ ବଜାରରେ ସଟର ପକାଉଥିବା ଏବେ ଆମେରିକା, ଜର୍ମାନୀ, ଜାପାନ ଭଳି ଦେଶ ଆରମ୍ଭ କରିଛନ୍ତି ପ୍ରୟାସ। ଏବେ ଅନେକ ବିଦେଶୀ କମ୍ପାନୀ ଚୀନ ଛାଡ଼ିବେ ବୋଲି ଜଣାପଡ଼ିଛି। ଏବେ ଭାରତ ଚୀନର ସ୍ଥାନ ନେବାକୁ ପ୍ରୟାସ ଆରମ୍ଭ କରିଛି। ଏବେ ଏହି ଯୋଜନାରେ ଭାରତର ଝୋଲାରେ ପଡ଼ିଛି ଲାଭା ମୋବାଇଲ କମ୍ପାନୀ। ମୋବାଇଲ ଏବଂ ଯନ୍ତ୍ରାଂଶ ତିଆରି କରୁଥିବା ଘରୋଇ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲ ଏବେ ଚୀନ ଛାଡ଼ି ଭାରତରେ ନିବେଶ କରିବ ବୋଲି ଶୁକ୍ରବାର ଘୋଷଣା କରିଛି।